ବହୁତ ଟେଷ୍ଟି ଏବଂ ସିମ୍ପଲ୍ ଏଗ୍ ଦମ୍ ବିରିୟାନୀ ଦେଖନ୍ତୁ ଆମର ବନିକି ରେଡ଼ି ହେଇଯାଇଛି, ତା ପୁଣି ପ୍ରେସର୍ କୁକର୍ରେ। ଆଉ ଟେଷ୍ଟ ତ ପୁରାପୁରି ରେଷ୍ଟୁରାଣ୍ଟ ଟାଇପ୍ର। ଯଦି ଆପଣମାନେ ଘରେ ବନେଇବେ ତେବେ ନିହାତି ଜାଣିପାରିବେ। ତ ରେସିପିକୁ ଭଲ ଭାବରେ ଜାଣିବା ପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ତେବେ ଆପଣଙ୍କର ବିରିୟାନୀ ମଧ୍ୟ ଏଇଭଳି ବନିକି ରେଡ଼ି ହେଇଯିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଙ୍ଗୀତା's କିଚେନ୍ ଓଡ଼ିଆରେ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆମକୁ ଜଲ୍ଦି ମିଳିବ। ଏବଂ ଲାଇକ୍ ସେୟାର କରିବାକୁ ଯେମିତି ଜମା ବି ଭୁଲିବେନି। ଏଠି ଦେଖନ୍ତୁ, ପ୍ରଥମେ ଆମେ ବିରିୟାନୀର ରାଇସ୍ ବନେଇବା ପାଇଁ ଏଠି ପାଣି ଦେଇଦେଇଛି ମୁଁ। ପାଣିରେ କିଛି ଖଡ଼ା ମସଲାକୁ ଆମେ ଏବେ ଆଡ଼୍ କରିଦେବା, ଯେଉଁଥିରେ କି ମୁଁ ଏଠି ରଖିନେଇଛି ତେଜପତ୍ର, ଡାଲଚିନି, ଗୋଲମରିଚ ଏବଂ ଲବଙ୍ଗ, ଗୋଟେ ଚାମଚ ଲୁଣ। ଏବଂ ଏଠି ମୁଁ 30 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିଥିଲି ବାସୁମତୀ ରାଇସ୍କୁ, ତାକୁ ମଧ୍ୟ ଏଠି ଆଡ଼୍ କରିନେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆମକୁ ଏଠି ରାଇସ୍କୁ 90% କୁକ୍ କରିବାର ଅଛି। ନେକ୍ସଟ ଆମେ ଏଠି ଅଣ୍ଡାକୁ ଫ୍ରାଏ କରିନେବା। ତ ସେଥିପାଇଁ ମୁଁ ଏଠି ଦେଖନ୍ତୁ ପ୍ୟାନ୍ରେ ଗୋଟେ ଚାମଚ ଏଠି ମୁଁ ତେଲ ଆଡ଼୍ କରିନେଇଛି। ତେଲ ଏଠି ଆମର ଟିକେ ଗରମ ହେଇଗଲା ପରେ ସେଥିରେ ଅଳ୍ପ ଟିକେ ହଳଦୀ ପାଉଡ଼ର, ଚିଲି ପାଉଡ଼ର ଏବଂ ଅଳ୍ପ ଟିକେ ଲୁଣ ପକାଇ ନେବା। ତାକୁ ଭଲ ଭାବରେ ମିଶାଇ ନେବା ତେଲ ସହ। ତାପରେ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଅଣ୍ଡାକୁ ଆପଣମାନେ ଟିକେ ଟିକେ କଟ୍ ଲଗେଇଦେବେ, ଯାହାଦ୍ୱାରା କି ମସଲା ମାନେ ଯେତେବେଳେ ଗ୍ରେଭି ବନେଇବେ ତା ଭିତରେ ଅଣ୍ଡା ପକାଇଲେ ଆମର ଅଣ୍ଡା ଆଉ ଭଲ ଭାବରେ ମସଲାକୁ ଅବଜର୍ଭ କରିନେବ। ଆଉ ଗୋଟିଏ କଥା, ଏଠି ଅଣ୍ଡାକୁ ଫ୍ରାଏ କଲାବେଳେ ଅଣ୍ଡା ଆଉ ଫୁଟିବାର ସମ୍ଭାବନା ନଥିବ, କାରଣ ଏମିତି ଗୋଟା ଅଣ୍ଡା ଭାଜିଲା ବେଳେ ବେଳେବେଳେ ଅଣ୍ଡା ଫୁଟିଯିବାର ବି ସମ୍ଭାବନା ଥାଏ। ତ ସେଥିପାଇଁ ଏଇଠି ସବୁତିକ ଅଣ୍ଡାକୁ ଆଡ଼୍ କରିନେବା ଏବଂ ତାକୁ ଟିକେ ଭଲ ଭାବରେ ଭାଜି ନେବା। ଏମିତି ତେଲ ଲଙ୍କା ଗୁଣ୍ଡ ଦେବା ଦ୍ୱାରା ମଧ୍ୟ ଅଣ୍ଡାର କଲର୍ ବହୁତ ବଢ଼ିଆ ଆସିଥାଏ। ଏଇଟା ଆପଣମାନଙ୍କ ପାଇଁ ପୁରାପୁରି ଅପସନାଲ୍। ଯଦି ଆପଣମାନଙ୍କୁ ପସନ୍ଦ ନାହିଁ, ତେବେ ଆପଣମାନେ ଡାଇରେକ୍ଟ ସିଝା ଅଣ୍ଡା ମଧ୍ୟ ଏମିତି ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ ଅଣ୍ଡା ଆମର ଭଲ ଭାବରେ ବନିକି ରେଡ଼ି ହେଇଯାଇଛି। ନେକ୍ସଟ ଆମେ ଏଠି ଗୋଟେ ପ୍ରେସର୍ କୁକର୍ ବସେଇ ନେବା। ପ୍ରେସର୍ କୁକର୍ ଏଠି ଗରମ ହେଇଗଲା ପରେ ସେଥିରେ ଆମେ ଆଡ଼୍ କରିଦେବା 4ରୁ 5 ଚାମଚ ପାଖାପାଖି ତେଲ। ଏବଂ ଏଠି ଦେଖନ୍ତୁ, ମୁଁ ସ୍ଲାଇସ୍ କରିକି କାଟିକି ରଖିନେଇଛି ପିଆଜ 3ଟା ମିଡ଼ିୟମ୍ ସାଇଜ୍ର, ତାକୁ ଏଠି ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆପଣ ଯଦି ଚାହିଁବେ ପିଆଜକୁ ଡିପ୍ ଫ୍ରାଏ କରିକି ମଧ୍ୟ ଭଲ ଭାବରେ ଛାଣିପାରିବେ। ତ ଦେଖନ୍ତୁ, ଏଠି ଆମର ରାଇସ୍ ବନିକି ରେଡ଼ି ହେଇଯାଇଛି। ରାଇସ୍ ଆମର 90% କୁକ୍ ହେବା ଦରକାର। ତ ଏବେ ୟାକୁ ଆମେ ଭଲ ଭାବରେ ଛାଣି ନେବା କୌଣସି ଷ୍ଟ୍ରେନର୍ ମାଧ୍ୟମରେ। ଆଉ ଗୋଟିଏ କଥା ମନେ ରଖିବେ, 90% ହିଁ କୁକ୍ ରହିବା ଦରକାର ଆମର ରାଇସ୍, ତାଠୁ କମ୍ କିମ୍ବା ବେଶୀ କରିବେ ନାହିଁ, ନହେଲେ ନାହିଁ ବିରିୟାନୀ ଆମର ଭଲ ଭାବରେ ବନିକି ପରଫେକ୍ଟ ରେଡ଼ି ହେବ ନାହିଁ। ତ ଏଠି ଦେଖନ୍ତୁ, ୟା ଭିତରେ ଆମର ପିଆଜ ମଧ୍ୟ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଯାଇଛି ଭଲ ଭାବରେ। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନଙ୍କ ଭିତରୁ କାହାକୁ କାହାକୁ ଅଣ୍ଡା ବିରିୟାନୀ ପସନ୍ଦ, ମୋତେ ଏବେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାନ୍ତୁ। ତ ଏବେ ଦେଖନ୍ତୁ, ପିଆଜକୁ ଏଠି ପ୍ରଥମେ କାଢ଼ି ନେବା ଭଲ ଭାବରେ। ଏଇ ସେମ୍ ତେଲରେ ହିଁ ଆମେ ଏଠି ମସଲାକୁ ବନେଇ ନେବା। ତ ଦେଖନ୍ତୁ, ଏଠି ପ୍ରଥମେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଆମେ ଆଡ଼୍ କରିନେବା ଏବଂ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଠି ଆମେ କିଛି ଗୁଣ୍ଡ ମସଲାକୁ ଆଡ଼୍ କରିନେବା, ଯେଉଁଥିରେ କି ଅଛି 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ଚାମଚ ଚିଲି ପାଉଡ଼ର, ଗୋଟେ ଚାମଚ ଗରମ ମସଲା ପାଉଡ଼ର ଏବଂ ଏସବୁକୁ ଭଲ ଭାବରେ ଏବେ ଟିକେ ମିକ୍ସ କରିନେବା। ଆପଣମାନେ ଦେଖିପାରୁଥିବେ ଏବେ ମସଲା ପାଉଡ଼ର ପକାଇବା ପରେ କଲର୍ କେତେ ବଢ଼ିଆ ବନିକି ଆସିଛି। ଏବେ ଏଠି ଆଡ଼୍ କରିନେବା 3ରୁ 4ଟି ଗ୍ରୀନ୍ ଚିଲି, ଯାହାକୁ ଆମେ ଭଲ ମଝିରୁ କଟ୍ କରିଦେବା। ଆପଣମାନେ ଚାହିଁଲେ ଛୋଟ ଛୋଟ ପିସ୍ କରିକି କାଟିକି ମଧ୍ୟ ଆଡ଼୍ କରିପାରିବେ, ଯାହା ଆପଣମାନଙ୍କୁ ପସନ୍ଦ ସେଇଟାକୁ ଆପଣମାନେ ଏଠି ଆଡ଼୍ କରିପାରିବେ। ନେକ୍ସଟ ଏଠି ଆମେ ଗୋଟେ ଟମାଟୋର ପ୍ୟୁରିକୁ ଆଡ଼୍ କରିନେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଆଡ଼୍ କରିନେଇଛି। ଆପଣମାନେ ଚାହିଁଲେ ଛୋଟ ଛୋଟ କରିକି ଚପ୍ କରିକି ମଧ୍ୟ ଆଡ଼୍ କରିପାରିବେ। ନେକ୍ସଟ ଆମେ ଏଠି ଗୋଟେ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, 2 ଚାମଚ ବିରିୟାନୀ ମସଲା ଏସବୁକୁ ଆଡ଼୍ କରିନେବା ଏବଂ ଏହାକୁ ଭଲ ଭାବରେ ଏବେ ମିକ୍ସ କରିନେବା। ଏବେ ଏଠି ଭାଜିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ଆମେ ଯେତିକି ବି ପିଆଜ ଭାଜିକି ରଖିଥିଲେ ତା'ର 3 ଭାଗ ଆମେ ଏଠି ଆଡ଼୍ କରିବା, ଆଉ ଗୋଟେ ଭାଗ ଗାର୍ନିସିଂ ପାଇଁ ରଖିନେବା। ତ ଏଠି ଦେଖନ୍ତୁ, ମୁଁ ପିଆଜକୁ ଆଡ଼୍ କରିସାରିକି ୟାକୁ ଭଲ ଭାବରେ ଏବେ ମିଶାଇ ନେଉଛି ମସଲା ସହ। ଆପଣମାନେ ଚାହିଁଲେ ୟାକୁ ଟିକେ କ୍ରସ୍ କରିପାରିବେ ହାତ ସାହାଯ୍ୟରେ କିମ୍ବା ଗ୍ରାଇଣ୍ଡ କରିକି ମଧ୍ୟ ଆଡ଼୍ କରିପାରିବେ। ଏବଂ ଏବେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା, ଯାହାଦ୍ୱାରା କି ମସଲା ଆମର ନ ଲାଗିଯିବ ତଳୁ। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ କୁକ୍ କରିନେବା।
ତ ଏବେ ଦେଖିପାରୁଥିବେ ଆପଣମାନେ, ତେଲ ମସଲାରୁ ଅଲଗା ହେଇ ଆସିଲାଣି। ତ ମସଲା ଏବେ ଆମର ବନିକି ପରଫେକ୍ଟ ରେଡ଼ି ହେଇଯାଇଛି। ନେକ୍ସଟ ଆମେ ଏଠି ଆଡ଼୍ କରିନେବା 3ରୁ 4 ଚାମଚ ଦହି। ଏଇଟା ଆପଣମାନଙ୍କ ପାଇଁ ଅପସନାଲ୍, ଆପଣମାନଙ୍କୁ ଯଦି ପସନ୍ଦ ତେବେ ଆପଣମାନେ ୟାକୁ ଆଡ଼୍ କରିପାରିବେ, ନହେଲେ ନାହିଁ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ତ ଦହିକୁ ଆଡ଼୍ କଲାବେଳେ ବିଲକୁଲ ଲୋ ଫ୍ଲେମ୍ରେ ଆପଣମାନେ ଫ୍ଲେମ୍କୁ ରଖିନେବେ। ତାପରେ ଆମେ ଏଠି ୟାକୁ ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା କି ଆମର ଆଉ ଦହି ଛିଣ୍ଡିବ ନାହିଁ। 2 ମିନିଟ୍ ଭଲ ଭାବରେ ଏମିତି କଷି ସାରିଲା ପରେ ଫ୍ଲେମ୍କୁ ପୁଣି ହାଇ କରିନେବା। ବେଶୀ ଚଟପଟା ବିରିୟାନୀ ଯଦି ଆପଣମାନଙ୍କୁ ପସନ୍ଦ, ତାହେଲେ ଆପଣମାନେ ଚାହିଁଲେ ଏଠି ଗୋଟେ ଚାମଚ ଚାଟ୍ ମସଲା ମଧ୍ୟ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ଫ୍ରାଏ କରିକି ରଖିଥିବା ଅଣ୍ଡାକୁ ଆଡ଼୍ କରିନେବା। ଦେଖନ୍ତୁ, ଅଣ୍ଡା ସବୁ ତ ଆମର ଏବେ ଆଡ଼୍ ହେଇଗଲା। ଏଇ ରେସିପିଟି ବନେଇବା ବହୁତ ସହଜ, ଆପଣମାନଙ୍କୁ ବେଶୀ କିଛି କଷ୍ଟ ମଧ୍ୟ କରିବାକୁ ପଡ଼ିବନି ଆଉ ବହୁତ କମ୍ ଜିନିଷରେ ମଧ୍ୟ ଏ ବନିକି ରେଡ଼ି ହେଇଯିବ। ତ ଏବେ ଆମେ କୁକ୍ କରିକି ରଖିଥିବା ରାଇସ୍କୁ ମଧ୍ୟ ଏଠି ଆଡ଼୍ କରିନେବା। ରାଇସ୍ ସବୁତିକ ଆଡ଼୍ କରିସାରିବା ପରେ ଆମେ ଏଠି ଉପରେ କିଛି ପୁଦିନା ପତ୍ରକୁ ଆଡ଼୍ କରିଦେବା, କିଛି ଧନିଆ ପତ୍ର ନେଇଦେବା ଏବଂ ଫ୍ରାଏ କରିକି ରଖିଥିବା ପିଆଜକୁ ମଧ୍ୟ ଲାଷ୍ଟରେ ଏଠି ଆଡ଼୍ କରିନେବା। ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ଦେଖାଯାଉଛି। ଏବଂ ଲାଷ୍ଟରେ ମୁଁ ଏଠି ଅଳ୍ପ ଟିକେ ଫୁଡ଼୍ କଲର୍ ଆଡ଼୍ କରିଛି। ଏଇଟା ଆପଣମାନଙ୍କ ପାଇଁ ପୁରାପୁରି ଅପସନାଲ୍। ଯଦି ଆପଣମାନେ ଚାହୁଁଛନ୍ତି ଫୁଡ଼୍ କଲର୍ ଆଡ଼୍ କରିବା ପାଇଁ, ତେବେ ଆଡ଼୍ କରିପାରିବେ, ନହେଲେ ନାହିଁ ଆପଣମାନେ କେଶରକୁ ମଧ୍ୟ ଏଠି ଆଡ଼୍ କରିପାରିବେ। ଅଳ୍ପ ଟିକେ ସିଝା କ୍ଷୀରରେ କେଶରକୁ ଆପଣମାନେ ଭିଜେଇ ଦିଅନ୍ତୁ ଅଧଘଣ୍ଟା ଆଗରୁ, ତାପରେ ଏଠି ଆପଣମାନେ ଆଡ଼୍ କରିପାରିବେ, ସିଏ ବି ସେମ୍ କଲର୍ ଦେବ। ଏବଂ କଲର୍ ହେଲେ ହିଁ ଆପଣମାନଙ୍କୁ ଦେଖିବେ ବହୁତ ବଢ଼ିଆ ଦେଖାଯିବ ଆଖିକୁ, ଏବଂ ଆଖିକୁ ଯେଉଁ ଜିନିଷ ଭଲ ଦେଖାଯାଏ ତାକୁ ତ ଖାଇବାକୁ ନିଶ୍ଚୟ ଭଲ ଲାଗିବ। ଲାଷ୍ଟରେ ଏଠି ଆମେ 2 ଚାମଚ ଘିଅ ଆଡ଼୍ କରିନେବା। ବାସ୍, ଆପଣମାନେ ଦେଖିକି ଜାଣିପାରୁଥିବେ, ଅଲମୋଷ୍ଟ ଆମର ବିରିୟାନୀ ରେଡ଼ି ହେଇ ଆସିଲାଣି। ବାସ୍, ଆକୁ ଆମେ ଆଉ 5ରୁ 7 ମିନିଟ୍ କେବଳ ଦମ୍ ଦେବା। ତ ନେକ୍ସଟ ଆମେ ଏଠି ପ୍ରେସର କୁକର୍ର କଭର୍କୁ ଦେଇନେବା। ପ୍ରେସର କୁକର୍ କଭର୍କୁ ଦେଇ ସାରିଲା ପରେ ଆମେ ଏଠି ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ଏ ବିରିୟାନୀକୁ କୁକ୍ କରିବା, ଯାହାକି ଯେଉଁ 10% ବାକି ଅଛି ତା ଭିତରେ ଇଏ କୁକ୍ ହିଁ ହେଇଯିବ। ଏବଂ ନେକ୍ସଟ ଆକୁ 10 ମିନିଟ୍ ପାଇଁ ଏମିତି ଛାଡ଼ି ହିଁ ଦେବେ ପ୍ରେସର କୁକର୍ର କଭର୍କୁ ନ ଖୋଲିକି। ପ୍ରଥମେ 5ରୁ 7 ମିନିଟ୍ କୁକ୍ କରିନେବେ ଲୋ ଫ୍ଲେମ୍ରେ। ନେକ୍ସଟ ଆପଣମାନେ 10 ମିନିଟ୍ ପାଇଁ ଏମିତି ଗ୍ୟାସ୍ ଉପରେ ହିଁ ତାକୁ ଛାଡ଼ିଦେବେ। ତାପରେ ଦେଖିବେ ଆପଣଙ୍କର ବିରିୟାନୀ ବଢ଼ିଆ ସେ ଆରାମସେ ବନିକି ରେଡ଼ି ହେଇଯିବ। ତେବେ ଦେଖନ୍ତୁ, କଭର୍ ଖୋଲିକି 10 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, କଲର୍ ତ ବହୁତ ବଢ଼ିଆ ଆସିଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗୁଥିଲା। ଯଦି ଆପଣମାନେ ଘରେ ନିହାତି ବନେଇବେ, ତାହେଲେ ତା'ର ଟେଷ୍ଟ ଅଟୋମେଟିକ୍ ଜାଣିପାରିବେ। ତ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ ବିରିୟାନୀର ରେସିପି କେମିତି ଲାଗିଲା। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।